ଆରାମରେ ବସନ୍ତୁ, ଟେନସନ ନିଅନ୍ତୁନି। ମୁଁ ଭଲ ଅଛି, ଆରାମରେ ବସନ୍ତୁ। ତମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେଦିନର ଦୃଶ୍ୟ ବି ତୁମ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ, ଉଷା ଆଉ ଅଜଣା। ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରେଇ ଦେଇଥିଲା ବେଳେ, ସେଇ ଶେଷ ଅବସ୍ଥାରେ ମୋ ଗୋଟାଏ ଅଜଣା ଚିହ୍ନା ପୁଅକୁ ପାଇଥିଲି। ଯାହାର ପଛ କଥା କିଛି ମନେ ନଥାଏ। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ଅତୀତକୁ ହରେଇ ବସିଲା। ଆଉ ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେଇ ଅଜଣା ଚିହ୍ନା ପୁଅଟି ତମରି ହାତକୁ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ଆଚ୍ଛା ମ୍ୟାଡ଼ାମ, ସେ ପୁଅ ବହୁତ ବଡ଼ ହେଇଯିବନି ନା? ସେ ପୁଅ କଣ ତା ଅତୀତକୁ ମନେ ପକେଇ ପାରିଲା? ସେ ପୁଅ କଣ କହିପାରିଲା ସେ କିଏ, ତା ନାଁ କଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସେ ପୁଅ? କହିପାରିଲା କି? ଆଚ୍ଛା ମ୍ୟାଡ଼ାମ, ସେ ଅଜଣା ଚିହ୍ନା ପୁଅ ଏବେ କୋଉଠି ଅଛି, ଯାହାର ସେନ୍ସ ଫେରାଇ ଆଣି ମୁଁ ତାକୁ ନୂଆ ଜନ୍ମ ଦେଇଥିଲି? ଆଉ ଯୋଉ ପୁଅକୁ ତମେ ତୁମ ସର୍ବସ୍ୱ ଜାଣି ଦେଇ ତାକୁ ଦୁନିଆର ବଡ଼ ଦାଣ୍ଡରେ ଠିଆ କରେଇଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତାକୁ ବାଟ ଦେଖେଇଥିଲ, ସେ ପୁଅ ଏବେ କୋଉଠି ଅଛି, କେମିତି ଅଛି, କଣ କରୁଛି, ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ଭଉଣୀ, ପ୍ଲିଜ ଦୟାକରି କୁହ, ସେ ପୁଅ ଏବେ କୋଉଠି ଅଛି? ବିଲକୁଲ ପାଟି ବନ୍ଦ। ମା, ଆରେ ଗୌମା, କାହା ବାବା, ଆଉ କେମିତି ମା ବୋଲି କହିବାକୁ ମତେ ଟିକେ ଲାଜ ଲାଗୁନି? ନାଇଁ, ତୋ ସେଇ ଅଜଣା ଚିହ୍ନା ପିଲାଟା, ଯାହାର ପାଖ ବାଧକତାରେ ଯୋଉ ମାର ପଣତ କାନିଟା ତୋ ପାଇଁ ଶ୍ରୀମନ୍ଦିର ନେତା ପାଲଟି ଯାଇଥିଲା, ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲିଯିବାକୁ ଚେଷ୍ଟା କରୁଥିଲା, ଆଉ ଯୋଉ ମା ତା ପୁଅକୁ କହିଥିଲା, "ଏ ପୁଅ, ପୁଅ, ମୁଁ ତୋ ଅଧା ରାତିର ସାଥୀ", ସେଇ କଥା ମାକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମ କଣ ପାଇଁ?
ଚୁପ୍ ହେଇଯା। ମୋ ହାତ ଉଞ୍ଚା କରି ଚୁପ୍ ହେଇଯା। ମୋ ଜୀବନରେ ମୋ ମା ପୁଅ ଭୁଲ ବୁଝି କେତେ ଅପରାଧ କରିଛି ମୁଁ ବୁଝି ସାରିଛି। ତାପରେ ଟିକେ ଚୁପ୍ ହେଇଯା। ମା। ମା, ଏ ମା, ମୁଁ ଜାଣିଛି ତୁ ମୋ ସହିତ ଭୁଲ ବୁଝି କଷ୍ଟ ଜମା କରେନି। ତୋ କେବଳ ନିଜ ହାତରେ ମୋ ତଣ୍ଟି ଚିପି ମୋତେ ମାରି ପାରିବୁ। ହେ ମା, ମୋ ଅଭିଯୋଗ ଦେ, ମୋ।
କୃଷ୍ଣ!
ତୁ କାହିଁକି ମୋ ପାଇଁ କାନ୍ଦୁଛୁ? ତୋ ନିଜ ହାତରେ ମତେ ହଳଦୀ ଚିନି ମତେ ବାନ୍ଧିଦେ। ମାରେ ମା, ହେଲେ ତୋ ପାଇଁ ସେ ଅବହେଳା କରିଛି। ଏଇ ଥରକ ପାଇଁ ମତେ କ୍ଷମା କରିଦେଇ ମତେ ମେଡିକାଲ ଚାଲ। ତୋର କିଛି ହବନି ମା, ମୁଁ ତୋତେ ଭଲ କରିଦେବି, ତାପରେ ଅନେକ ଦିନ ବଞ୍ଚିବୁ। ଚାଲେ, ଆରେ ଚାଲୁନୁ। ଏ ମା, ଚାଲୁନୁ। ଆଗରୁ ଯେମିତି ତୋତେ ମୋ ପିଠିରେ ପକେଇ ବୁଲେ, ଆଜି କୃଷ୍ଣ ତୋତେ ତା ପିଠିରେ ପକେଇ ଆଉ ଗାଡ଼ି ବି ନୁହଁ, ସିଧା ଓଟିକି ନେଇକି ଯିବ। ଚାଲେ। ହେ ମା, ତୁ କହୁଥିଲୁ ଏ କୃଷ୍ଣ ବଞ୍ଚିଥିଲା ଯେ ତୋର କେବେ କିଛି ହବନି ବୋଲି। ଦେଖନ୍ତୁ, ଏ ଅଯୋଗ୍ୟ ପଦାର୍ଥଟା ପୁରା ହସିଛି, ତୋର କେମିତି କଣ ହବ? ଚାଲେ, ମତେ କ୍ଷମା କରିଦେ, ମତେ ମେଡିକାଲ ଚାଲ। ତୋର କିଛି ହବନି ବା, ତୁ ଆଉ ଅନେକ ଦିନ ବଞ୍ଚିବୁ, ମୁଁ ତୋତେ ବଞ୍ଚେଇବି। ଚାଲେ, ଚାଲେ ବାବୁ।